ବୃଦ୍ଧଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାର ସାମାଜିକ ସୁରକ୍ଷା ଭତ୍ତା ଯୋଜନାର ଢୋଲ ପିଟୁଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମାସ ମାସ ଧରି ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀ ଭତ୍ତା ପାଇନଥିବା ବେଳେ 80% ଭିନ୍ନକ୍ଷମ ଓ 80 ବର୍ଷ ପାର କରିଥିଲେ ମଧ୍ୟ ବହୁ ବୃଦ୍ଧଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଭତ୍ତା ପାଇଁ ଗତ 4 ମାସ ହେବ ହିତାଧିକାରୀମାନେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକୋଣା ଗ୍ରାମ ପଞ୍ଚାୟତ ରାଣିବନ୍ଧ ଗାଁର ବୃଦ୍ଧା ଦିପାଇ ଜାକସିକ, କୋନା ତୁବାଇ ଏବଂ କାଜାକା କୁଡୁଞ୍ଜି ଦୀର୍ଘ 4 ମାସ ଭତ୍ତା ପାଉନଥିବା ବେଳେ ନିୟମିତ ବ୍ୟବଧାନରେ ପଞ୍ଚାୟତ ଏବଂ ବ୍ୟାଙ୍କକୁ ଯାଇ ନିରାଶ ହୋଇଥିଲେ। ମହିଳାମାନେ ବୃଦ୍ଧାବସ୍ଥାରେ ବାରମ୍ବାର ବ୍ୟାଙ୍କକୁ ଯାଇ ଖାଲି ହାତରେ ଫେରିବାକୁ ପଡ଼ୁଥିବାରୁ ଔଷଧ କିଣିବା ଓ ଦୈନନ୍ଦିନ ଜୀବନ ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରଙ୍କର 5 କିଲୋ ଚାଉଳ ହିଁ ଏବେ ତାଙ୍କ ପାଇଁ ଏକମାତ୍ର ଭରସା। ପରିଶେଷରେ ବିଷମ କଟକ ବ୍ଲକ କାର୍ଯ୍ୟାଳୟକୁ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏହି ବୃଦ୍ଧାମାନେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିତାଧିକାରୀଙ୍କ ଅଭିଯୋଗ ଶୁଣିସାରି ବ୍ଲକ ସ୍ତରରେ ଭତ୍ତା ପ୍ରଦାନ ନେଇ କୌଣସି ତ୍ରୁଟି ହୋଇନାହିଁ। ହିତାଧିକାରୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଯାଉଛି। ଯଦି ବ୍ୟାଙ୍କରେ କେୱାଇସି ହୋଇନଥିବ, ତେବେ କେୱାଇସି ଦାଖଲ କଲେ ଭତ୍ତା ଟଙ୍କା ଆସିବ। ତେଣୁ ବ୍ୟାଙ୍କ ସହ ଯୋଗାଯୋଗ କରିବାକୁ ହିତାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସ୍ଥାନୀୟ ପ୍ରଶାସନଙ୍କ ହାତରେ କିଛି ନାହିଁ, ତେବେ ମାସ ମାସ ଧରି ଭତ୍ତା ପାଇନଥିବା ଏହି ଅସହାୟ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀ ନିଜ ଅଧିକାର ପାଇଁ କାହା ପାଖକୁ ଯିବେ? ଜୀବନର ଶେଷ ସମୟରେ ସରକାରୀସହାୟତା ଅପେକ୍ଷାରେ ଦିନ କାଟୁଥିବା ଏହି ବୃଦ୍ଧମାନଙ୍କ ଦୁଃଖକେବେ ଦୂର ହେବ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
କେତେ ମାସ ହେଲା ଭତ୍ତା ମିଳୁନି ଗୋ?
ଆଜ୍ଞା, 4 ମାସ ଲୋକ ହେଲାନି।
ତୋ ନାଁ କି ନାମା?
ଦୀପାଇ ବେହେମ।
ବିଷମ କଟକରୁ ବୃନ୍ଦାବନ ମହାପାତ୍ରଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.